ରାସନକାର୍ଡଧାରୀଙ୍କ ପାଇଁ ବଡ଼ ଖବର। ମିଳୁଥିଲା ୫ କିଲୋ, ପାଇବେ ୭ କିଲୋ। ଘରେ କେତେ ଲୋକ ଅଛନ୍ତି କହିବାକୁ ପଡ଼ିବ। ଦେଶର ରାସନକାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। କାରଣ କେନ୍ଦ୍ର ସରକାର ଆପଣଙ୍କ ରୋଷେଇ ଘରର ବଜେଟ୍ ଓ ସରକାରୀ ରାସନ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏଣିକି ପରିବାର ଦେଖି ନୁହେଁ, ବରଂ ମୁଣ୍ଡ ପିଛା ହିସାବରେ ମାସିକ ଚାଉଳ ଓ ଗହମ ବଣ୍ଟନ କରାଯିବ। ଏଥିପାଇଁ ସରକାର ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ବିଧେୟକ 2026ର ଡ୍ରାଫ୍ଟ ଜାରି କରିସାରିଛନ୍ତି। ଏହି ନୂଆ ନିୟମକୁ ନେଇ ଯଦି ଆପଣଙ୍କର କିଛି ଆପତ୍ତି ବା ସୁପାରିଶ ଅଛି, ତେବେ ଆସନ୍ତା ଜୁଲାଇ 13 ତାରିଖ ସୁଦ୍ଧା ଆପଣ ସରକାରଙ୍କୁ ନିଜର ମତାମତ ଦେଇପାରିବେ। ଏହି ନୂଆ ନିୟମର ସବୁଠାରୁ ବଡ଼ ପ୍ରଭାବ ଅନ୍ତ୍ୟୋଦୟ ଅନ୍ନ ଯୋଜନାର ହିତାଧିକାରୀଙ୍କ ଉପରେ ପଡ଼ିବ। ବର୍ତ୍ତମାନ ସୁଦ୍ଧା ନିୟମ ଅଛି ଯେ ଅନ୍ତ୍ୟୋଦୟ ରାସନ କାର୍ଡ ଥିବା ଗରିବ ପରିବାରକୁ ମାସିକ ସ୍ଥିର 35 କେଜି ଚାଉଳ ମିଳୁଛି। ପରିବାରରେ ଜଣେ ଲୋକ ଥାଉ କି 5 ଜଣ, ସମସ୍ତଙ୍କୁ ସେଇ 35 କିଲୋ ହିଁ ମିଳେ। କିନ୍ତୁ ସରକାର ଏହି ଫିକ୍ସ କୋଟା ବ୍ୟବସ୍ଥାକୁ ଏବେ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଯାଉଛନ୍ତି। ନୂଆ ପ୍ରସ୍ତାବ ଅନୁଯାୟୀ ଏଣିକି ପରିବାରର ପ୍ରତି ସଦସ୍ୟଙ୍କ ହିସାବରେ ମାସକୁ ୭ କେଜି ଲେଖାଏଁ ଚାଉଳ ମିଳିବ ବୋଲି ଚର୍ଚ୍ଚା ଜୋର ଧରିଛି।